ପାଳଙ୍ଗ ଶାଗକୁ ଆଜି ଚାଲନ୍ତୁ ବନେଇବା ବଡ଼ି ବାଇଗଣ ଦେଇକି। ଟେଷ୍ଟ ଯେମିତି ଟାଇପ୍ର ବହୁତ ବଢ଼ିଆ, ତା ସହିତ ଦେହ ପାଇଁ ବି ସେତିକି ହେଲ୍ଦି ହେଉଛି ପାଳଙ୍ଗ ଶାଗ। ତାକୁ ବିଭିନ୍ନ ରୂପରେ ଆମେ ବନେଇକି ଖାଇଥାଉ। ଆଜି ଏଇ ସିମ୍ପଲ୍ ରେସିପିର ଭିଡ଼ିଓକୁ ଆପଣମାନେ ଦେଖି ଚାଲନ୍ତୁ, ମୁଁ ମୋ ପ୍ରୋସେସ୍ର ବନେଇକି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି ଥିବା ଯେଉଁ ବେଲ୍କୁ ତାକୁ ପ୍ରେସ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଜଲ୍ଦି ଷ୍ଟାର୍ଟ କରିବା।
ଚାଲନ୍ତୁ ଏ ପାଳଙ୍ଗ ଶାଗକୁ ଭଲକି ବାଛିକି ଆମେ ଧୋଇ ନେବା। ପାଳଙ୍ଗ ଶାଗକୁ ବାଛିକି ଧୋଇବା ପରେ ଏମିତି ଟାଇପ୍ର ଛୋଟ ଛୋଟ ଖଣ୍ଡର କାଟି ସାରି ରଖିନେବା, ଆଉ ତା ସହିତ ବାଇଗଣକୁ ବି ଏମିତି ଛୋଟ ଛୋଟ କାଟିକି ରଖିନେବା। କରେଇକୁ ଗରମ କରିକି ସେଥିରେ ଏବେ 3-4 ଚାମଚ ତେଲ ଦେଇଦେବା। ଏବେ ଏଇ ଯେ ବଡ଼ି ଅଛି, ବଡ଼ିକୁ ଫାଷ୍ଟ ଏବେ ଆମେ ଭାଜି ନେବା। 1ରୁ 1.5 ମିନିଟ୍ ଭାଜିବା ପରେ ବଡ଼ି ଦେଖନ୍ତୁ ପୁରା ଲାଲ ହେଇଗଲାଣି। ଏବେ ତେଲର ସାଇଡ଼ରୁ କରିନେବା। ତାପରେ କରେଇରୁ ସବୁ ବଡ଼ିକୁ ବାହାର କରିନେବା। କରେଇର ତେଲ କିଛି ଥିଲା, ଆଉ ଗୋଟେ ଚାମଚ ସୋରିଷ ତେଲ ମିଶାଇବା ପରେ ତେଲ ଗରମ ହେଇଗଲାଣି। ଏବେ ଏଥିରେ ଦେଇଦେବା ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ, ତା ସହିତ 2ଟା ଶୁଖା ଲଙ୍କା ବି ଦେଇଦେବା। ସୋରିଷ ଭଲକି ଫୁଟିବା ପରେ ଏବେ ଗୋଟେ ବଡ଼ ପିଆଜକୁ କାଟିକି ଦେଇଦେବା। ଯଦି ମାନେ ପିଆଜକୁ କାଟିକି ହିଁ ଛୋଟ ଛୋଟ କରିକି ଦେବେ। ତ ଏବେ ଏଥିରେ ଆମେ ଜିରା ଆଉ ସୋରିଷ ସହିତ ୟାକୁ ଭାଜି ନେବା। ପିଆଜକୁ ବେଶୀ ଲାଲ କରିବାନି, ହାଲକା କି ପିଙ୍କିସ୍ କଲର୍ ହେବା ପର୍ଯ୍ୟନ୍ତ ଏବେ ଭାଜିବା। ପିଆଜ ହାଲକା କି ପିଙ୍କ କଲର୍ ହେଇଗଲାଣି, ଯେଉଁଟା ପିଆଜ ଆମର କମି ବି ଗଲାଣି। ଏବେ ଏଥିରେ ଆମେ ଦେଇଦେବା 8-10ଟା ରସୁଣକୁ, ତାକୁ ଛେଚିକି ଦେଖନ୍ତୁ ଅଧା ଅଧା ଜଷ୍ଟ ଖାଲି କ୍ରସ୍ ହେଇଛି, ଏମିତି ଟାଇପ୍ର ଛେଚିକି ଦେବା। ତା ସହିତ ଗୋଟେ କଞ୍ଚା ଲଙ୍କାକୁ ତାକୁ ବି ଛୋଟ ଛୋଟ କାଟିକି ଦେଇଛି। ହଁ, ଯଦି ଆପଣ ଅଧିକା ରାଗ ଖାଇବା ପାଇଁ ଚାହୁଁଥିବେ ନା, ତ ଅଧିକା ଲଙ୍କା ବି ଏଡ଼୍ କରିନେବେ। ତ ଏବେ ଗୋଳେଇ ନେବା। ଗୋଳେଇକି ଆଉ ରସୁଣକୁ ଏଇଠି ଆମେ ଗୋଟେ ମିନିଟ୍ ପାଖାପାଖି ଭାଜିଦେବା। ରସୁଣଟା ବି ଭଲକି ଭାଜି ହେଇଯିବ, ତାର ଫ୍ଲେଭର୍ ବି ଆମର ଏଇ ଯେ ତରକାରୀକୁ ବହୁତ ଭଲକି ଆସିଯିବ। ଏବେ ଦେଖନ୍ତୁ ରସୁଣଟା ବି ଆମର ଲାଲ ଲାଲ ହେଇ ଆସିଲାଣି। ତ ଏଇ ଜାଗାରେ ଏବେ ଆମେ ଦେଇଦେବା 2ଟା ଟମାଟୋକୁ ଛୋଟ ଛୋଟ କାଟିକି। ଟମାଟୋକୁ ଗୋଟେ ମିନିଟ୍ ପାଖାପାଖି ସବୁକୁ ଭଲକି ଗୋଳେଇବା ପରେ ଏବେ ଏଥିରେ ଆମେ ଦେଇଦେବା ଆବଶ୍ୟକ ମୁତାବକ ଲୁଣ। ଶାଗ ପାଇଁ ଯେତିକି ଆବଶ୍ୟକ ସେ ଅନୁଯାୟୀ ଦେଇଦେବେ। ଆଉ ତା ସହିତ ଏଠି 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ। ଦେଇକି ଏବେ ଗୋଳେଇ ନେବା। ଗୋଳେଇକି ଆକୁ କଭର୍ କରିକି ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, କିନ୍ତୁ ଆଞ୍ଚକୁ ଏଠି ମିଡ଼ିୟମରେ ରଖିବା। ଏବେ ଦେଖନ୍ତୁ ଟମାଟୋ ଆମର ବହୁତ ବଢ଼ିଆ କି ସଫ୍ଟ ହେଇଗଲାଣି। ମୁଁ କଭରକୁ ଖୋଲିକି ଥରେ ଘାଣ୍ଟି ବି ଦେଇଥିଲି। ଏବେ ଏଥିରେ ଆମେ ମିଶାଇ ଦେବା ଗୋଟେ ଚାମଚ ଧନିଆ ପାଉଡ଼ର। ବାସ୍, ଆଉ କିଛି ବି ମସଲା ଦେବାନି। ଏଇ ଧନିଆ ପାଉଡ଼ରର ହିଁ ତାର ଫ୍ଲେଭରଟା ଏ ପାଳଙ୍ଗ ଶାଗ ପାଇଁ ବହୁତ ବଢ଼ିଆ ଆସିଯିବ। ଏଇଥିରେ ଏବେ ମିଶାଇ ଦେବା ଯେ ବାଇଗଣକୁ କାଟିକି ରଖିଥିଲୁ, ବାଇଗଣକୁ ସବୁ ଭଲକି ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ର କଭର୍ କରିନେବା 2 ମିନିଟ୍ ପର୍ଯ୍ୟନ୍ତ, କିନ୍ତୁ ମଝିର କଭରକୁ ଖୋଲିକି ଘାଣ୍ଟି ବି ଦେଉଥିବା। କଭରକୁ ଖୋଲିକି ମୁଁ ଦୁଇଥର ଘାଣ୍ଟି ବି ଦେଇଥିଲି। ଏବେ ଦେଖନ୍ତୁ ବାଇଗଣ ଆମର ସିଝି ଆସିଲାଣି। ଏଇ ଟାଇମ୍ର ଏବେ ଆମେ ଦେଇଦେବା ଏ ଯେ ପାଳଙ୍ଗ ଶାଗକୁ କାଟିକି ରଖିଛୁ। ପାଳଙ୍ଗ ଶାଗକୁ ଦେଇକି ସବୁକୁ ଭଲକି ଗୋଳେଇ ନେବା। ଗୋଳେଇକି କଭର୍ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ପାଳଙ୍ଗ ଶାଗକୁ ଅଧିକା ଟାଇମ୍ ସିଝା ଯାଏନି, ତାର ସବୁ ପ୍ରୋଟିନ୍ ନଷ୍ଟ ହେଇଯାଏ। ତ ଏବେ ସବୁ ଭଲକି ଗୋଳେଇ ନେବା ଫାଷ୍ଟ। ଶାଗକୁ ସବୁ ଗୋଳେଇବା ଟାଇମ୍ ଭିତରେ ଦେଖନ୍ତୁ କେତେ କମିଗଲାଣି। ଏବେ ଆଉ ଟିକେ କଭର୍ କରିନେବା। ଗୋଟେ ମିନିଟ୍ ପରେ ଏବେ ଦେଖନ୍ତୁ ଶାଗ ବି ଆମର ଭଲକି ସିଝିଲାଣି, ତା ସହିତ ମାନେ କମି ବି ଗଲାଣି। ଏବେ ଏଇ ଟାଇମ୍ରେ ଆମେ ଦେଇଦେବା ଭାଜିକି ରଖିଥିବା ବଡ଼ି। ସବୁ ବଡ଼ିକୁ ଦେଇଦେବା ଆଉ ସବୁ ଗୋଳେଇ ନେବା। ଆଉ କିନ୍ତୁ କଭର୍ କରିବାନି, ଏମିତି ଟାଇପ୍ର ଆଞ୍ଚକୁ ସ୍ଲୋ କରିକି ରଖିବା। ଆଉ ତା ସହିତ ଏବେ ଗୋଟେ ତା ପାଇଁ ବଘରାଟେ ବି ରେଡ଼ି କରିବା। ହଁ, ଯେଉଁମାନେ ଯଦି ବଘରା ନ ଦେବା ପାଇଁ ବି ଚାହିଁବେ, ଏତିକିର ବି ଶାଗ ରେଡ଼ି ହେଇଯିବ, କିନ୍ତୁ ବଘରା ଟିକେ ଦେଇଦେଲେ ତାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିଯିବ। ତଡ଼କା ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ଚାମଚ ସୋରିଷ ତେଲକୁ ଗରମ କରିନେବା ଆଉ କିଛି ରସୁଣକୁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ର କାଟିକି ଦେଇଦେବା। ରସୁଣ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ବହୁତ ବଢ଼ିଆ କି ଭାଜି ହେଇଗଲାଣି। ଏବେ ଏଇଥିରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଇଠି ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଏଇଥିରେ ଏଇ ଯେ ଶାଗକୁ ଆମେ ରଖିଛୁ ବା ଶାଗର ବି ଦେଇଦେବା। ଦେଇକି ଏବେ କଭର୍ କରିଦେବା। ସାଙ୍ଗେ ସାଙ୍ଗେ କଭର୍ କରିକି 10-15 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ିବା।
15 ସେକେଣ୍ଡ ପରେ ଏବେ ଦେଖନ୍ତୁ, ଆମ ଯେ ଶାଗର ତାର ଲୁକ୍ ବି ଚେଞ୍ଜ ହେଇଯିବ ଆଉ ତା ସହିତ ତାର ଫ୍ଲେଭର୍ ବି ଚେଞ୍ଜ ହେଇଯିବ। ଆଜିର ଏ ଶାଗ ବନେଇବା ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ତ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଏଇ ବାଇଗଣ ଆଉ ପାଳଙ୍ଗ ଶାଗର ଏକଦମ ହେଲ୍ଦି ରେସିପିଟି। ବହୁତ କମ୍ ତେଲ ମସଲାର ଆଜିର ଏଇ ଶାଗ ରେସିପି ଆପଣମାନେ ଏମିତି ଟାଇପ୍ରେ ବନେଇକି ଭାତ ପଖାଳ ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ଏମିତି ଟାଇପ୍ର ଗୋଟେ ହେଲ୍ଦି ରେସିପି ସହିତ। ବାଏ,